ବଦଳିଲେ କେନ୍ଦ୍ର ଶିକ୍ଷା ସଚିବ ବିନୀତ ଯୋଶୀ। ବିନୀତଙ୍କ ସ୍ଥାନରେ ନରେଶ ପାଲ ଗଙ୍ଗୱାର କେନ୍ଦ୍ର ଶିକ୍ଷା ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ବିନୀତ ଯୋଶୀଙ୍କୁ ପଞ୍ଚାୟତରାଜ ସଚିବ ଭାବେ ବଦଳି କରାଯାଇଛି। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ ଅନୁମୋଦନ ପରେ ମିଳିଛି ସୂଚନା। ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦାନୀ। ଶବନମ, କ'ଣ ରହିଛି ଅପଡେଟ୍?
4 ଦିନ ହେଲାଣି ସିଜେପିର ପ୍ରୋଟେଷ୍ଟ ଚାଲିଛି ଏବଂ ସେଇ ଭିତରେ ଆଜି ଗୋଟେ ବଡ ଖବର ଆସି ପହଞ୍ଚୁଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ ବିନୀତ ଯୋଶୀ, ତାଙ୍କର ବର୍ତ୍ତମାନ ଟ୍ରାନ୍ସଫର କରିଦିଆଯାଇଛି ଉଚ୍ଚ ଶିକ୍ଷା ବିଭାଗରୁ। ତାଙ୍କୁ ଟ୍ରାନ୍ସଫର କରିକି ପଞ୍ଚାୟତିରାଜ ମନ୍ତ୍ରାଳୟକୁ ସିଫ୍ଟ କରାଯାଇଛି ଏବଂ ତାଙ୍କ ଜାଗାରେ ନରେଶ ପାଲ ଗଙ୍ଗୱାର ଉଚ୍ଚ ଶିକ୍ଷା ବିଭାଗର ବର୍ତ୍ତମାନ ସଚିବ ନିଯୁକ୍ତ କରାଯାଇଛି। କାର୍ମିକ ମନ୍ତ୍ରାଳୟ ତରଫରୁ ଆଜି ଏଇ ନୋଟିସ ଜାରି କରାଯାଇଛି। ତାଙ୍କ ସହିତ ଅନେକ ଆଇଏଏସ୍ କୁ ମଧ୍ୟ ବଦଳି କରାଯାଇଛି ଏବଂ ଏହା ସହିତ ଇଏ କୁହାଯାଉଛି ଯେ ସରକାରଙ୍କ ଇଏ ଗୋଟେ ବଡ ପଦକ୍ଷେପ ରହୁଛି, ଯେତେବେଳେ କି ସିଜେପିର ପ୍ରୋଟେଷ୍ଟ ଚାଲିଛି। ଆସନ୍ତାକାଲି ମଧ୍ୟ ପୁରା ଦେଶ ସାରାରେ ଛାତ୍ରମାନଙ୍କୁ ଡାକରା ଦିଆଯାଇଛି ପ୍ରୋଟେଷ୍ଟ ପାଇଁ। ଏଭଳି ସ୍ଥିତିରେ ଇଏ ସରକାରଙ୍କ ତରଫରୁ ଗୋଟେ ବଡ ମେସେଜ ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ସରକାର ଏବଂ ପ୍ରଦର୍ଶନକାରୀଙ୍କ ଭିତରେ ଯୋଉ ଗତିରୋଧ ରହିଛି, ଯୋଉଟାରେ କି ସେମାନେ କଥାବାର୍ତ୍ତା ହେଇପାରୁନି, ତାକୁ କିଭଳି କଥାବାର୍ତ୍ତା କରାଯିବ ଏବଂ ଛାତ୍ରମାନଙ୍କୁ କିଭଳି ଆନ୍ଦୋଳନରୁ ଓହରାଯିବ, ତାକୁ ନେଇକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏବଂ ତା ସହିତ ଆସନ୍ତାକାଲି ଦିଲ୍ଲୀରେ ଅନେକ ଗୁଡ଼ିଏ ଯୋଉ ସେଣ୍ଟ୍ରାଲ ଦିଲ୍ଲୀ ରହିଛି, ଆଜି ଯେଭଳି ଭାବେ ଇଣ୍ଟରନେଟ କନେକ୍ସନକୁ ରଦ୍ଦ କରାଯାଇଥିଲା ଏବଂ ତା ସହିତ ଫୋନ ନେଟୱାର୍କ ବି ଡିସକନେକ୍ଟ କରାଯାଇଛି, ସେଭଳି ବିଭିନ୍ନ ଯୋଉ କାର୍ଯ୍ୟାଳୟ ରହିଛି ସେଣ୍ଟ୍ରାଲ ଦିଲ୍ଲୀର, ସେଇ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିବାର ସୂଚନା ମିଳୁଛି। ଏବଂ ତା ସହିତ ଯୋଉ 16ଟି ମେଟ୍ରୋ ଷ୍ଟେସନ ରହିଛି, ତାକୁ
ଶବନମ, ବଡ଼ କଥା ହେଉଛି ଯେତେବେଳେ କେନ୍ଦ୍ର ଶିକ୍ଷା ସଚିବ ବିନୀତ ଯୋଶୀଙ୍କ ଜାଗାରେ ନରେଶ ପାଲ ଗଙ୍ଗୱାର ରହୁଛନ୍ତି କେନ୍ଦ୍ର ଶିକ୍ଷା ସଚିବ, ତାଙ୍କ ପାଇଁ ଏ ସ୍ଥାନଟି ଚ୍ୟାଲେଞ୍ଜିଂ ହେବ କି?
ନିଶ୍ଚିତ ଭାବେ ଏଭଳି ସମୟରେ ଯେତେବେଳେ ବରିଷ୍ଠ ଆଇଏଏସ୍ କୁ ଚେଞ୍ଜ କରାଯାଉଛି ବା ପରିବର୍ତ୍ତନ କରାଯାଉଛି, ନିଶ୍ଚିତ ଭାବେ ଇଏ ଗୋଟେ ଚ୍ୟାଲେଞ୍ଜିଂ ର ସମୟ ରହିଛି ବର୍ତ୍ତମାନ। ଏବଂ ସଂସଦରୁ ସଡ଼କ ଆପଣ ଦେଖୁଥିବେ ଯେ କିଭଳି ଭାବେ ଅବସ୍ଥା ବର୍ତ୍ତମାନ ରହିଛି, ୟାକୁ ଟ୍ୟାକଲ କରିବା ପାଇଁ ଇଏ ପରିବର୍ତ୍ତନ କରାଯାଇଛି। ଆଶା କରାଯାଉଛି ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ସେଇ ଚ୍ୟାଲେଞ୍ଜେସକୁ ଆଇଏଏସ୍ ଗଙ୍ଗୱାର ଉପଯୁକ୍ତ ଭାବେ ଠିକ କରିବେ ଏବଂ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ସ୍ଥିତି କୋଉଠି ନା କୋଉଠି ସୁଧୁରିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଆଶା କରିପାରିବା ଯେ ଏ ଜାଗାରେ ଯେତେବେଳେ ଏଭଳି ଦାୟିତ୍ୱ ମିଳିଛି, ଏଭଳି ସମୟରେ ନରେଶ ପାଲ ଗଙ୍ଗୱାରକୁ ଦାୟିତ୍ୱ ମିଳିଛି, ସେ ତାକୁ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ତାକୁ ସୁଚାରୁ ରୂପେ ତୁଲାଇବେ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ତମାମ ସୂଚନା ପାଇଁ।